ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋର ଆଉ ଗୋଟେ ବ୍ଲଗ୍କୁ। ଏ ବ୍ଲଗ୍ ଆକ୍ଚୁଆଲି ମୋର ସଂକ୍ରାନ୍ତି ଦିନର। ମୋର ଖାଲି ଭିଡ଼ିଓ କରିକି ରଖିଦେଇଥିଲି, ପେଣ୍ଡିଂ ଥିଲା, ତାକୁ ଏଡ଼ିଟିଂ କରିନଥିଲି। ମୋର ପ୍ରବଳ ବାହାଘର ଥିଲା, ରିସେପସନ୍, ଆପଣମାନେ ଜାଣିଥିବେ। ତ ସମୟ ହିଁ ଅଭାବରୁ ଏଇଟା ରଖିଥିଲି, ଆଜି ମୁଁ ଏଡ଼ିଟିଂ କରି ପକାଉଛି। ତ ଏଇଟା ହେଉଛି ସୌଭିକ ବିଶ୍ୱାଳଙ୍କର ଅଫିସ୍, ମାନେ କଟକ ଆମର ଚୌଦ୍ୱାର କଟକ MLA। ତ ତାଙ୍କ ବାପା ତ ଆପଣମାନେ ଜାଣିଥିବେ, ପ୍ରଭାସ ବିଶ୍ୱାଳ। ତ ଚାଲନ୍ତୁ, ଆଜି ସେ ଅଫିସର କିଛିଟା ସେ ଭିଡ଼ିଓ ସେୟାର କରୁଛି। ଆଉ ଏଇଟା ବାହାରର ମା ବୃନ୍ଦାବତୀଙ୍କର ମୂର୍ତ୍ତି, ତ ସେଇଟା ଦେଖାଉଛି। ତ ସେଠି ଯାଇଥିଲି, ଟିକେ ବୁଲି ଆସିଲି, ମୋ ହଜବେଣ୍ଡଙ୍କର କାମ ଥିଲା। ଆଉ ଯାହା ଯାହା ଭିଡ଼ିଓ ନେଇଛି ଆପଣ ଦେଖନ୍ତୁ। ଆଉ ତାପରେ ତାପରେ କୁଆଡ଼େ କୁଆଡ଼େ ଗଲି ଆଉ କ'ଣ କ'ଣ କଲି, ସେଇଟା ସେୟାର କରିଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୋ ପୁଅର ସ୍କୁଲ ଯିବା, କାରଣ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ମ୍ୟାଡ଼ାମ୍, ଆପଣ ଆପଣଙ୍କର ପୁଅର ଭିଡ଼ିଓ ଦେଖାନ୍ତୁ, ପୁଅର ସ୍କୁଲର, ସରି। ତ ଯାହା ଯାହା ନେଇଛି ଆପଣ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ପିଲାମାନଙ୍କ ଲାଗି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ହେଇଯାଉ। ତ thank you. ମୋ ପୁଅର ସ୍କୁଲ ଏଇଥିପାଇଁ ଯାଇଥିଲି ଯେ ମୋ ପୁଅର ଏକ୍ଜାମ୍ ଚାଲିଥିଲା, ତ ତାଙ୍କର ଘଣ୍ଟିକିଆ ଏକ୍ଜାମ୍ ଥିଲା। ତ ମୋର କଟକରୁ କାମ ସାରି ମୋ ପୁଅକୁ ରିସିଭ୍ କରିବାର ଥିଲା। ତ ସେଇଠି ଯାହା ଯାହା ଭିଡ଼ିଓ ନେଇଛି ଆପଣଙ୍କୁ ସେୟାର କରିଛି। ତ ଏଇ ଜାଗାରୁ ଆଉ ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ନେଇଯିବି, ଆପଣ ବହୁତ ବଢ଼ିଆ ଲାଗିବ। ସଂକ୍ରାନ୍ତିରେ ମୁଁ କୁଆଡ଼େ ଯାଇଥିଲି, ଗୋଟେ ନୂଆ ଜାଗାକୁ, ଆକ୍ଚୁଆଲି ଗୋଟେ ଗାଁ ପରିବେଶକୁ ଯାଇଥିଲି। ଗୋଟେ ପଠାରେ କେମିତି ଗୋଟେ କାଳୀ ମନ୍ଦିର ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା। ଦେଖିବେ ନା ଆପଣ ମୋ ସାଙ୍ଗରେ? ମୁଁ ଜାଣିଛି ଆପଣ ନିଶ୍ଚୟ ଦେଖିବେ। ସ୍କୁଲରେ ପିଲାଙ୍କ ଟିକେ ଚଗଲାମି ଆଉ ଟିକେ ଖେଳ ଦେଖିଦିଅନ୍ତୁ, କେମିତି ହେଉଛନ୍ତି ଛୁଆମାନେ। ମୋତେ ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ମ୍ୟାଡ଼ାମ୍, ଆପଣ ପିଲାଙ୍କ ସ୍କୁଲର ଭିଡ଼ିଓ ଦେଖାନ୍ତୁ ବୋଲି। ଏବେ ସ୍କୁଲରେ ଯାହା ପିଲା ଛୋଟ ଛୋଟ ସବୁ ଅଳ୍ପ ଅଳ୍ପ ବହୁତ ସବୁ ବାହାରୁଛନ୍ତି, ଦେଖାଉଛି। କ'ଣ ଦେଖିବେ? ପରୀକ୍ଷା ତ ଏବେ ବର୍ତ୍ତମାନ ଚାଲିଛି, ପରୀକ୍ଷା ହିଁ। ଏଇ ଟାଟା କଲୁ, ଟାଟା ଭଲ, ଟାଟା କର। ହଁ, thank you. ଯେ ତୁ ଟାଟା କର, thank you. ଯିଏ ଯିବ ଟାଟା କରିକି ଯିବ ଭିଡ଼ିଓ। Thank you, Tata କର, thank you. ଘରକୁ ଗଲେ ସବସ୍କ୍ରାଇବ୍ କର। Thank you, Tata କର। ଯା। କାହା ସାଙ୍ଗେ ଯିବୁ? କାହିଁ ଦାଦା ଆସ। ଇଏ କୁଆଡ଼େ ଗଲା? ଅଂଶୁ ସତେ ଯିବୁ ଦାଦା ସାଙ୍ଗରେ? ଖୁଡ଼ି ସାଙ୍ଗେ ଯିବୁନି? ମୋ ପୁଅ ଆସିଗଲା, ମୁଁ ଏବେ ଚାଲିଲି। ମୁଁ ଏ ମନ୍ଦିର ବିଷୟରେ କିଛି କହିବାକୁ ଚାହୁଁଛି, କାରଣ ବାରବାଡ଼ି ଆଗକୁ ଆତୋଡ଼ା ଅଛି। ଯେଉଁମାନେ ଜାଣିଥିବେ ସେମାନେ ଜାଣିବେ, ଜଗତପୁର ଲୋକ। ତ ସେଇଠି ମୋ ମାମୁଁ ଘର। ତ ଏଇଟା ବାରବଡ଼ିଆରେ, ଆତୋଡ଼ା ବାରବଡ଼ିଆ ଖୁବ୍ କମ୍ ବାଟ। ତ ଏଇଠି ଦେଖିବେ ଆପଣ, ଏତେ ସୁନ୍ଦର ସଂକ୍ରାନ୍ତିରେ ସମାଗମ ଲୋକ ହୁଅନ୍ତି। ଆଉ ଯିଏ ଖାଇବାକୁ ଦିଏ ସମନ୍ନ ଛତ୍ରମିତିଆ ସମସ୍ତେ ଖାଆନ୍ତି। ଏଠି କାଳୀ ମନ୍ଦିର, ଏଠି ଗୋଟେ କୁଆଡ଼େ ମୁଁ ଶୁଣିଥିଲି ପଠା ଥିଲା, କିନ୍ତୁ ଏଠି ମହାକାଳୀ ମନ୍ଦିର ହେଉଛି, ଯେଉଁଟାକି ମୁଁ ବାହା ହେଇନଥିଲି ଯେତେବେଳେ, ଏଠି କିଛି ହେଇନଥିଲା। ଆଉ ଏଠି 9 ଦିନ ଯାକ କୁଆଡ଼େ ବହୁତ ଯାକ ଜମରେ ହେଲା, 800 ସ୍ତ୍ରୀ ଲୋକ କଳସ ବୁଡ଼ା ହେଇଛି, ଯେତିକି ତାଙ୍କଠୁ ଶୁଣିଲି। ଆଉ ଅଳ୍ପ ଅଳ୍ପ ମୋତେ ସର୍ଟ ମଧ୍ୟରେ କହିଦେଉଛି। ଯେଉଁମାନେ ବାରବଡ଼ିଆର ଲୋକ କି ଆତୁଡ଼ା କି ଯେକୌଣସି ଲୋକ ଜଗତପୁର ଯାଇଛନ୍ତି, ତ ଏଇଠି ଆପଣ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ପ୍ଲିଜ୍ ଜାଣିବାକୁ ଚାହୁଁଛି, ଆପଣ କମେଣ୍ଟ କରନ୍ତୁ ଏଇ ଜାଗାକୁ କିଏ ଯାଇଛି। ତ thank you, ଧନ୍ୟବାଦ, ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ଆପଣମାନେ ସେ କହିଦେଉଛି ଯେ ଏଠି ଠାକୁର କୁଆଡ଼େ ଦେହରେ ଲାଗିକି ଦର୍ଶନ ମାନେ କହିଛନ୍ତି ଯେ ମୋର କେହି ପ୍ରତିବିମ୍ବ ବା ମୋ ଛବିକି କେହି ପର୍ଯ୍ୟବେଷଣ ବା କାହାକୁ ଦେଖେଇବେ ନାହିଁ। ତ ତା'ର ନିୟମ ମାନିକି ମୁଁ ଉଲ୍ଲଙ୍ଘନ ନ କରିକି ଯାହା କିଛି ଭିଡ଼ିଓ ନେଇଛି ଆପଣଙ୍କୁ ସେୟାର କରିଛି। ଆଉ ଏଠି ଖାଇବା ତ ପୁରା ମସ୍ତ ହେଲା। ଭାବୁଛି ଆର ସଂକ୍ରାନ୍ତିରେ ଯିବି, ଯଦି ମା କାଳୀଙ୍କର ମହିମା ହୁଏ। ତ ଚାଲନ୍ତୁ, ମୁଁ ସିଟ୍ ନେଇଯାଏ ଆଉ ଖାଇଦିଏ।
ହେ ମା କାଳୀ, ଭଦ୍ରକାଳୀ, ରୁଦ୍ରକାଳୀ, ଯାହା ବି ମୁଁ ଦର୍ଶନ କଲି ଆପଣଙ୍କୁ, ଆପଣଙ୍କ ତେଜ ମାନେ ଏମିତି ମୁଁ ଭୁଲି ପାରୁନି ଆଜି ଯାଏଁ। ସମସ୍ତଙ୍କୁ ରକ୍ଷା କରନ୍ତୁ ହେ ମା ଏ ଧରାପୃଷ୍ଠରେ, ମୁଁ ଖାଲି ଏତିକି ମାଗୁଛି। ତ ଆଜିର ଭିଡ଼ିଓ ଏତିକି। ଆଉ ପୁରା ହାଲିଆ ହେଇକି ମୁଁ ଆଇଛି କଟକ, କଟକରୁ ସ୍କୁଲ, ସ୍କୁଲରୁ ପୁଣି ବାରବଡ଼ିଆ। ମାନେ ମୋର ପେସେନ୍ସ ନାହିଁ ଆକ୍ଚୁଆଲି, ସତ କଥା। ଖରାରେ ତ ବିଲକୁଲ ବାହାରିବା କଥା ନୁହଁ ମୋ ପକ୍ଷେ, କିନ୍ତୁ ଏତିକିଟା ଭିଡ଼ିଓ କରି ଆପଣ।